ସରିଯାଇଛି ପ୍ରସ୍ତୁତି, ରଥ ପ୍ରସ୍ତୁତ, ବଡ଼ଦାଣ୍ଡ ବି ପ୍ରସ୍ତୁତ, ଅପେକ୍ଷାରେ ଭକ୍ତ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ନବକଳେବର ରଥଯାତ୍ରା। ଏଥିପାଇଁ ସାରା ବିଶ୍ୱର ନଜର ଶ୍ରୀକ୍ଷେତ୍ର ପୁରୀ ଉପରେ। ଏହାକୁ ନେଇ ଆଜିର କାର୍ଯ୍ୟକ୍ରମ ରାତି ପାହିଲେ ରଥ। ଆସନ୍ତାକାଲି ନବକଳେବର ରଥଯାତ୍ରାରେ ପ୍ରାୟ 15 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବା ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ରାତି ପାହିଲେ ରଥଯାତ୍ରା। ଏଥର ରଥଯାତ୍ରାକୁ ଶୃଙ୍ଖଳିତ ଆଉ ବ୍ୟବସ୍ଥିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କି ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୁରେଶ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବା ନୀତିକାନ୍ତି କଥା, ରୀତିନୀତି କଥା। ଆଜି ଯେଉଁ ରୀତିନୀତି ସମୟ ଧାର୍ଯ୍ୟ କରାଯାଇଥିଲା ସବୁ ଠିକ୍ ସମୟରେ ହୋଇଛି, ଆସନ୍ତାକାଲି କ'ଣ ସମୟ ଧାର୍ଯ୍ୟ କରାଯାଇଛି ବିସ୍ତୃତ ଭାବରେ କହିବା ପାଇଁ।
ଯାହା ମହାପ୍ରଭୁଙ୍କ ଅପାର କରୁଣାରୁ ଏବଂ କୃପାରୁ ଆଜି ନୀତି ସବୁ ଠିକ୍ ସମୟରେ ଚାଲିଛି ଏବଂ ଆମେ ଆଶା କରୁଛୁ ଏଭଳି ଯଦି ନୀତି ଚାଲିବ, କାରଣ ରାତି ସାରା ଆଜି ନୀତି ଅଛି। ଗତକାଲି ମଧ୍ୟ ରାତି ସାରା ବିଭିନ୍ନ ନୀତି ଥିଲା। ଆଜି ଭୋରରୁ ଶ୍ରୀଜୀଉମାନଙ୍କର ଶେଷ ବନକ ଲାଗି ବା ପେଣ୍ଟିଂ ଯେଉଁଟା ହୁଏ ସେଟା ହେଲା ପରେ ତାଟି ଫିଟା ଠିକ୍ ଟାଇମ୍ରେ ହେଇଥିଲା ଏବଂ ଶ୍ରୀଜୀଉମାନେ ଆଜି ତାଙ୍କର ଯେଉଁ ନର୍ମାଲ ନୀତି ଯାହା ସେସବୁ ବର୍ତ୍ତମାନ ଚାଲିଛି।
ଆସନ୍ତାକାଲି ଟିକେ କହିବେ କ'ଣ କ'ଣ ସବୁ କେତେ ସମୟରେ କ'ଣ ରଖାଯାଇଛି?
ଆସନ୍ତାକାଲି ଆମର ଯେଉଁ ନୀତି ନିର୍ଘଣ୍ଟ ରଖାଯାଇଛି, ସକାଳ 6ଟା ବେଳେ ମଙ୍ଗଳ ଆଳତୀ ରଖାଯାଇଛି ଏବଂ ସକାଳ 9:45 ବେଳକୁ ମଙ୍ଗଳାର୍ପଣ ଏବଂ 10ଟା ବେଳକୁ ପହଣ୍ଡି କରାଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ମଦନ ମୋହନ ବିଜେ ଚିତା ଲାଗି ପହଣ୍ଡି ପ୍ରାୟ 12ଟା 1 ବେଳକୁ ସରିବ ଏବଂ ତାପରେ ମଦନ ମୋହନ ବିଜେ ଚିତା ଲାଗି, ରାଜାଙ୍କର ଛେରା ପହଁରା, ଶଙ୍କରାଚାର୍ଯ୍ୟ ରଥ ଉପରେ ଦର୍ଶନ କରିବେ। ଏସବୁ ହେଲା ପରେ ରଥ ଟଣା ପାଇଁ ଆଫ୍ଟରନୁନ୍ 3:30ରେ ଟାଇମ୍ ରଖାହେଇଛି। ଆମେ ଚେଷ୍ଟା କରୁଛୁ ଶୀଘ୍ର କରିବା ପାଇଁ, ଯେତେ ଶୀଘ୍ର ହେଇପାରିବ, କିନ୍ତୁ ପ୍ରଭୁଙ୍କ ଉପରେ ଡିପେଣ୍ଡ କରେ, କାରଣ ସବୁ ଏଣ୍ଟାୟାର ରଥଯାତ୍ରା ସେ ନିଜେ କରୁଛନ୍ତି, ତେଣୁ ତାଙ୍କ ଉପରେ ଡିପେଣ୍ଡ କରେ। ଏବଂ କିନ୍ତୁ ଯେମିତି ବର୍ତ୍ତମାନ ଚାଲିଛି ମୁଁ ଭାବୁଛି ଟାଇମଲି ହେଇପାରିବ।
ନବଯୌବନ ଦର୍ଶନ କଥା କହିବା, ଏଥର ଆପଣ କଟକଣା ଲଗାଇଥିଲେ, ନବଯୌବନ ଦର୍ଶନ ହେଲା ନାହିଁ, ସେବାୟତମାନେ କେବଳ ଭିତରକୁ ଯାଇଥିଲେ। ଯେଉଁ କଟକଣା ଯେଉଁ ଉଦ୍ଦେଶ୍ୟ ରଖି ଆପଣ କରିଥିଲେ କ୍ରାଉଡ୍ କଣ୍ଟ୍ରୋଲ ହେଇପାରିବେ, ସେ ଉଦ୍ଦେଶ୍ୟରେ ସଫଳ ହେଇଛନ୍ତି ପ୍ରଶାସନ?
ଡେଫିନେଟଲି ଆମେ ସଫଳ ହେଇଛୁ, କାରଣ ନବକଳେବର ବର୍ଷରେ ବର୍ତ୍ତମାନ ପୁରୀରେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ଯଦି ନବଯୌବନ ଦର୍ଶନ ମନ୍ଦିର ଭିତରେ କରାହେଇଥାନ୍ତା ତାହେଲେ ମନ୍ଦିରର ଚାରିଦ୍ୱାର ଆଉ ଭିତରେ ଡିଫିକଲ୍ଟ ହେଇଥାନ୍ତା। ଆଜି ଯେଉଁ ନୀତି ସବୁ ଚାଲିଛି ସେସବୁ କରିବା ଡେଫିନେଟଲି ଅସୁବିଧା ହେଇଥାନ୍ତା। ତେଣୁ ଆମର ଯେଉଁ ପରିଚାଳନା କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ଯେଉଁ ନିଷ୍ପତ୍ତି ନେଇଥିଲା, ହାଇକୋର୍ଟରେ ମାନ୍ୟବର ହାଇକୋର୍ଟ ତାକୁ ଅପହେଲ୍ଡ କରିଛନ୍ତି ଏବଂ ସର୍ବସାଧାରଣଙ୍କୁ ଦର୍ଶନ ପାଇଁ ବାରଣ କରିଛନ୍ତି ଏବଂ ଅନ୍ୟାନ୍ୟ ଯାହା ହାଇକୋର୍ଟଙ୍କ ଡାଇରେକ୍ସନ୍ ଅଛି ସେଇଟା ଆମେ ଷ୍ଟ୍ରିକ୍ଟଲି ତାକୁ ଇମ୍ପ୍ଲିମେଣ୍ଟ କରୁଛୁ।
ସବୁଠୁ ବଡ଼ ଭୟ ଦଳାଚକଟାକୁ, ଗୁରୁତ୍ୱପୂର୍ଣ୍ଣ ସ୍ଥାନ କେଉଁଠି ଦଳାଚକଟା ହେବାର ସମ୍ଭାବନା ଅଧିକ ଅଛି, ସେମିତି କିଛି ସ୍ଥାନ ଆପଣ ଚିହ୍ନଟ କରିଛନ୍ତି କି? ଯଦି ଚିହ୍ନଟ କରିଛନ୍ତି, କି ପଦକ୍ଷେପ ଗ୍ରହଣ କରିବେ ଦଳାଚକଟାକୁ ଆଭଏଡ୍ କରିବା ପାଇଁ?
ଶ୍ରୀମନ୍ଦିର ଭିତରେ ଯେହେତୁ ପହଣ୍ଡି ଦର୍ଶନ ପାଇଁ ଲିମିଟେଡ୍ ଟିକେଟ୍ ଦିଆଯାଉଛି, ତେଣୁ ଶ୍ରୀମନ୍ଦିର ଭିତରେ ଦଳାଚକଟା ହେବାର ସମ୍ଭାବନା ବହୁତ କମ୍। କିନ୍ତୁ ପହଣ୍ଡି ଯେତେବେଳେ ହେବ ଏବଂ ଶ୍ରୀଜୀଉମାନେ ବାହାରକୁ ଆସିବେ ସେତେବେଳେ ନର୍ମାଲି ଦେଖାଯାଏ କର୍ଡନ ବାହାରେ ବହୁତ ଭିଡ଼ ହୁଏ, କାରଣ ଶ୍ରଦ୍ଧାଳୁମାନେ ପ୍ରାୟ 45 ଦିନ ଧରି ପ୍ଲସ୍ ନବକଳେବର ଠାକୁରଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ତେଣୁ ଡେଫିନେଟଲି ଶ୍ରୀମନ୍ଦିରର ଆଖପାଖ ଯେତେ ଗଳି ରାସ୍ତା ଏବଂ ବଡ଼ଦାଣ୍ଡରେ କ୍ରାଉଡ୍ ଡେନ୍ସିଟି ଭିଡ଼ ବହୁତ ଅଧିକା ବଢ଼ିଯିବ। ତେଣୁ ତାକୁ ଆଖିରେ ରଖିକି ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛୁ ଯେମିତି ଡେନ୍ସିଟି, ଯେଉଁ ଡେନ୍ସିଟି ଅଫ୍ କ୍ରାଉଡ୍ ଅଛି ତାକୁ କେମିତି ଠିକ୍ ଭାବରେ କଣ୍ଟ୍ରୋଲ କରିବେ, ଯେମିତି ବହୁତ ଅଧିକା ଭକ୍ତ ମନ୍ଦିର ପାଖାପାଖି ବା ଗଳିକନ୍ଦି ଏରିଆକୁ ନ ଆସନ୍ତି। ଭକ୍ତମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ ଯେଉଁଠି ସେଭଳିଆ ଦଳାଚକଟା ହେବାର ସମ୍ଭାବନା ଅଛି, ବହୁତ ଅଧିକା ଭିଡ଼ ଅଛି, ସେଠୁ ଦୂରେଇକି ରହିବେ, କାରଣ ବଡ଼ଦାଣ୍ଡ ବହୁତ ସ୍ପେସିୟସ୍ ଅଛି ଏବଂ ଆମେ ଚେଷ୍ଟା କରିବୁ ଗଳି କନ୍ଦି ବାଟେ ଯେଉଁମାନେ ଆସୁଛନ୍ତି ତାଙ୍କୁ ପୋଲିସ ତରଫରୁ ସେମାନେ ଚେଷ୍ଟା କରୁଛନ୍ତି ବଡ଼ ବଡ଼ ରାସ୍ତା ଦେଇକି ହସ୍ପିଟାଲ ଛକ ବା ଅନ୍ୟ ରାସ୍ତା ଦେଇକି ତାଙ୍କୁ ବଡ଼ଦାଣ୍ଡକୁ ଆଣିବା ପାଇଁ, ସୋ that ବଡ଼ଦାଣ୍ଡରେ ସ୍ପ୍ରେଡ୍ ଆଉଟ୍ ହେଇକି ରହିବେ ଭକ୍ତମାନେ, ସମସ୍ତେ ଚେଷ୍ଟା କରିବେନି ରଥ ପାଖକୁ ଆସିବା ପାଇଁ।
ମହାପାତ୍ର, ଯେଉଁ କର୍ଡନ ପାସ୍ କଥା କୁହାଯାଉଛି, ସବୁ ବର୍ଷ କର୍ଡନ ପାସ୍କୁ ନେଇକି ଗୋଟେ ଅସ୍ୱାଭାବିକ ପରିସ୍ଥିତି ହୁଏ, କିଛି ଅନଧିକୃତ ଲୋକ ସେମାନେ ମଧ୍ୟ କର୍ଡନ ଭିତରକୁ ପ୍ରବେଶ କରିଥାନ୍ତି। ଏଥର କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ କି ଏ ଦିଗରେ ଆକୁ ବ୍ୟବସ୍ଥିତ ଶୃଙ୍ଖଳିତ କରିବା ପାଇଁ କର୍ଡନ ପାସ୍କୁ?
କର୍ଡନ ପାସ୍ ତ କଲେକ୍ଟର ଇସ୍ୟୁ କରନ୍ତି, ଟେମ୍ପଲ ଆଡମିନିଷ୍ଟ୍ରେସନ ସେ ପାସ୍ ଇସ୍ୟୁ କରୁନି। କିନ୍ତୁ ଆମର ଯାହା ରଥ ଟାଣିବା ପାଇଁ ଯେଉଁ ଆମର ନିୟମ କାନୁନ ଅଛି, ରଥ ଟଣା ଯେତେବେଳେ ଆରମ୍ଭ ହେବ ତା ପୂର୍ବରୁ କର୍ଡନ ପାସ୍ ଯେଉଁମାନଙ୍କର ଥାଏ ସେମାନଙ୍କୁ ରଥର ଯେଉଁ ଇନର କର୍ଡନ ଏସବୁ ଅଛି ତା ବାହାରକୁ କାଢ଼ି ଦିଆଯାଏ, ଯାହାଦ୍ୱାରା କି କୌଣସି ପ୍ରକାର ଆକ୍ସିଡେଣ୍ଟ ହେବନି। କିନ୍ତୁ ତା ପୂର୍ବରୁ କଲେକ୍ଟର ଯେଉଁମାନଙ୍କୁ ଇସ୍ୟୁ କରିଥିବେ କର୍ଡନ ପାସ୍, ସେଥିରେ ହୋଲୋଗ୍ରାମ ଲଗା ହେଇଛି, ସୋ that କେହି ତାକୁ କଲର ଜେରକ୍ସ ବା ଏସବୁ କରିପାରିବେନି। ତେଣୁ ଅରିଜିନାଲ ହୋଲୋଗ୍ରାମ ସବୁ ପାସ୍ ଗୁଡ଼ାରେ ଲଗା ହେଇଛି।
ଅନୁମାନ ଆପଣଙ୍କର କେତେ କେତେ ସଂଖ୍ୟାରେ ଭକ୍ତ ଏଥର ନବକଳେବର ରଥଯାତ୍ରାରେ ସାମିଲ ହେବେ?
ସେଟା ତ ଆଣ୍ଟିସିପେଟ୍ କରିବା ବହୁତ ଡିଫିକଲ୍ଟ, କିନ୍ତୁ ମୁଁ ଭାବୁଛି ମିନିମମ୍ ଆରାଉଣ୍ଡ 15 ଲକ୍ଷ ପାଖାପାଖି ଭକ୍ତ ହେଇପାରନ୍ତି। କାରଣ ଆଜି ଯାହା ଜଣାପଡ଼ୁଛି ବହୁତ ଭକ୍ତ ବର୍ତ୍ତମାନ ଆସୁଛନ୍ତି 17th ଗୋଟେ ଦିନ ପୂର୍ବରୁ ରଥଯାତ୍ରାର, ଏବଂ ଆସନ୍ତାକାଲି ମଧ୍ୟ ପ୍ରାୟ 200-300 କିଲୋମିଟର ଦୂର ଯେଉଁମାନେ ଅଛନ୍ତି ସମସ୍ତେ ଭୋରରୁ ବା ସକାଳୁ ବାହାରିକି ଆସିବେ। ତେଣୁ ମୁଁ ଭାବୁଛି ଆରାଉଣ୍ଡ 15 ଲକ୍ଷରୁ 20 ଲକ୍ଷ ଭିତରେ ଭକ୍ତ ହେଇପାରନ୍ତି। କିନ୍ତୁ ଯେଉଁ ଏଣ୍ଟାୟାର ପିରିୟଡ଼ ଅଛି, ସେ ଏଣ୍ଟାୟାର ପିରିୟଡ଼ ଭିତରେ ଡେଫିନେଟଲି 50 ଲକ୍ଷ ପାଖାପାଖି ଭକ୍ତ ହେବେ।
ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଯଦି 15-20 ଲକ୍ଷ ଭକ୍ତଙ୍କର ସମାଗମ ହୁଏ ବଡ଼ଦାଣ୍ଡରେ, ପାଗ ଗୁଳୁଗୁଳି ରହିବ, ତ କେମିତି ବ୍ୟବସ୍ଥା କରିବେ ଆପଣ? ଦଳାଚକଟା ନ ହେବ, ସେମାନଙ୍କ ସ୍ୱାସ୍ଥ୍ୟ କଥା ନଜର ରଖିବେ, କେମିତି ବ୍ୟବସ୍ଥା କରିବେ?
ୟା ପାଇଁ ପୋଲିସ ପ୍ରଶାସନ ଏଣ୍ଟାୟାରଲି ଆରେଞ୍ଜମେଣ୍ଟ କରିଛନ୍ତି। ତା ପାଇଁ ସେମାନେ ପ୍ରାୟ 10,000 ପୋଲିସ ମ୍ୟାନ୍ ଡିପ୍ଲୟ କରୁଛନ୍ତି ବିଭିନ୍ନ ଜାଗାରେ। ତା ଛଡ଼ା ଫାୟାର ବ୍ରିଗେଡର ମଧ୍ୟ ଲାର୍ଜ ସ୍କେଲରେ ଷ୍ଟାଫ୍ ଆସୁଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର large scale ambulance, doctor, stretcher ସବୁ ରଖୁଛନ୍ତି। ରଥ ଯେହେତୁ ରଥର କୌଣସି ଷ୍ଟିୟରିଂ ନାହିଁ ବା ବ୍ରେକ୍ ସିଷ୍ଟମ ଏତେ ଇଫେକ୍ଟିଭ ନୁହେଁ ଏବଂ କ୍ରାଉଡ୍ ଭିତରେ ତାକୁ ପୁଲ୍ କରାହେଉଛି, ଡେଫିନେଟଲି ବେଳେବେଳେ ରଥ ଗୋଟେ ସାଇଡ଼କୁ ଯିବ, ଅନ୍ୟ ସାଇଡ଼କୁ ଯିବ ଏବଂ ସେ ସମୟରେ ଦଳାଚକଟା ହେବାର ସମ୍ଭାବନା ଅଛି। ତେଣୁ ଆମେ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବା ସେମାନେ ରଥଠାରୁ ଦୂରେଇକି ରହିବେ ଏବଂ ଯେଉଁଠି ବହୁତ ଅଧିକା ଗହଳି ଥିବ ସେ ଭିତରେ ପିଲା ଛୁଆ ଧରିକି ବା ଓଲ୍ଡ ବା ଲେଡ଼ିଜ୍ ଅନ୍ୟମାନେ ତା ଭିତରୁ ପଶିବେନି। ସମସ୍ତେ ବହୁତ ସୁନ୍ଦର ଭାବରେ ଦର୍ଶନ କରିପାରିବେ। ଯଦି ଏଇ ଯେଉଁ ପିରିୟଡ଼ ଅଛି ଆମର ରଥଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରାୟ 12 ଦିନ 14 ଦିନ ପିରିୟଡ଼ ଅଛି, ସବୁଦିନ ବହୁତ ସୁନ୍ଦର ଭାବରେ ଦର୍ଶନ କରିପାରିବେ। ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଆମେ ପ୍ରପର ଦର୍ଶନ ଆରେଞ୍ଜ କରିଛୁ, ଯେମିତି କଣ୍ଟିନ୍ୟୁଅସଲି ଭକ୍ତମାନେ ଯାଇକି ଗୋଟେ ପଟେ ପଶି ଗୋଟେ ପଟେ ବାହାରିକି ଦର୍ଶନ କରିପାରିବେ। ସନ୍ଧ୍ୟା ଦର୍ଶନ ଦିନ ଯେମିତି ହୁଏ ସେଭଳିଆ ଦର୍ଶନ ପ୍ରତ୍ୟେକ ଦିନ କରିପାରିବେ। ତେଣୁ ତା ପାଇଁ ପ୍ରପର ବ୍ୟାରିକେଡ୍ କରାଯିବ। ଯେଉଁଠି ରଥ ରହିବ ସନ୍ଧ୍ୟାବେଳେ ରଥ ଟଣା ଇମିଡ଼ିଏଟଲି ତାକୁ ଲୁହାର ବ୍ୟାରିକେଡ୍ ତା ଚାରିପଟେ ଲଗାଯିବ ଏବଂ ଭକ୍ତମାନେ ଯେମିତି ଗୋଟେ ପଟେ ଆସିକି ଆର ପଟେ ବୁଲିକି ଯାଇପାରିବେ ଏବଂ ତାଙ୍କ ଠାକୁରଙ୍କ ସାମ୍ନାରେ କେହି ରହିବେନି, ସେଭଳିଆ ଆମେ ବ୍ୟବସ୍ଥା କରିବୁ। ଯାହାଦ୍ୱାରା କି ମୁଁ ଭାବୁଛି ସମସ୍ତ ଭକ୍ତ ବହୁତ ସୁନ୍ଦର ଭାବରେ ଏ ବର୍ଷ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ। କେବଳ ଯେ ରଥଯାତ୍ରା ଦିନ ପହଣ୍ଡି ସମୟରେ ବା ଫାର୍ଷ୍ଟ ରଥ ଟଣା ହେଲା ବେଳକୁ ସେମାନେ ଦର୍ଶନ କଲେ ପୁଣ୍ୟ ମିଳିବ ସେମିତି କିଛି ନାହିଁ। ମୁଁ ଭାବୁଛି ଏଣ୍ଟାୟାର ପିରିୟଡ଼ରେ ସେମାନେ ଆସିବା କଥା ଏବଂ ସେଇଟା ହେଲେ ସ୍ପ୍ରେଡ୍ ଆଉଟ୍ ହେଇକି ରହିବେ, ଅଦରୱାଇଜ ନହେଲେ ଡେନ୍ସିଟି ବହୁତ ଅଧିକା ବଢ଼ିଯିବ। ଏବଂ ଯେହେତୁ ବଡ଼ଦାଣ୍ଡର ଏରିଆ ସୀମିତ, ବଡ଼ଦାଣ୍ଡର କାପାସିଟି ବଢ଼ୁନି କିନ୍ତୁ ଭକ୍ତଙ୍କ ନମ୍ବର ବଢ଼ୁଛି, ଗାଡ଼ିର ନମ୍ବର ବଢ଼ୁଛି, ତେଣୁ ଡେଫିନେଟଲି ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍।
ଗୋଟିଏ ପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଆଉ ଅନ୍ୟପଟରେ ଆତଙ୍କବାଦୀ ଗତିବିଧି ଉପରେ ବି ଆଶଙ୍କା ରହୁଛି। ସେ ପୋଲିସ ସହିତ ସମନ୍ୱୟ ରଖି କିପରି ଆପଣ ପଦକ୍ଷେପ ଗ୍ରହଣ କରିବେ ବୋଲି ଭାବୁଛନ୍ତି? ଏଇ ଆତଙ୍କବାଦୀ ଆକ୍ରମଣ କିମ୍ବା ଆଶଙ୍କା ଆକ୍ରମଣ ରହିଲେ କ'ଣ କରିବେ?
ପୋଲିସ ତରଫରୁ ଏ ବର୍ଷ ବହୁତ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି। ଏଣ୍ଟାୟାରଲି କୋଷ୍ଟ ଗାର୍ଡ ତରଫରୁ ଆମର ଯେଉଁ କୋଷ୍ଟ ଲାଇନ୍ ଅଛି ତାକୁ ଗାର୍ଡ କରୁଛନ୍ତି। ତା ଛଡ଼ା ଗୋଟେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କରାହେଇଛି ଟାଉନ୍ ଥାନା ଉପରେ ଏବଂ ଏଣ୍ଟାୟାର ସିଟି ଏବଂ ଟେମ୍ପଲ ଭିତର ସବୁଆଡ଼େ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାହେଇଛି। ଏବଂ ଏ ଯେଉଁ କ୍ରାଉଡ୍ ଡେନ୍ସିଟି କେଉଁ ଜାଗାରେ ଷ୍ଟାମ୍ପେଡ୍ ହେବାର ଚାନ୍ସ ଅଛି ବା କେଉଁଠି କିଛି ଅଘଟଣ ଘଟିଲେ ଇମିଡ଼ିଏଟଲି ସେମାନେ ଜାଣିପାରିବେ। ଏବଂ ସେମାନଙ୍କର ସେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ medical, health department, fire brigade, ODRAF, rapid action force, NDRF ସମସ୍ତଙ୍କର କୋଅର୍ଡିନେସନ ସେଟା ହେଉଛି। ତେଣୁ ଯେକୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେଲେ ମୁଁ ଭାବୁଛି ସେମାନେ ଇମିଡ଼ିଏଟଲି ଜାଣିପାରିବେ ଏବଂ ତାକୁ ଟ୍ୟାକେଲ୍ କରିପାରିବେ, ପ୍ରିଭେଣ୍ଟ କରିପାରିବେ ବା କୌଣସି ଇନସିଡେଣ୍ଟ ହେଲେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଆଉ ଅନ୍ୟ ଅପରେସନ୍ କରିପାରିବେ।
ସାର୍, ଆପଣ କହିବେ କି ସୁରୁଖୁରୁରେ ରଥଯାତ୍ରା ହେବା ପାଇଁ ଜଗା ହିଁ ଦାୟିତ୍ୱ ନେବେ?
ମୋର ଯେତିକି ଏକ୍ସପିରିଏନ୍ସ ଅଛି ଲାଷ୍ଟ 20-25 ବର୍ଷର, ପ୍ରଭୁ ଜଗନ୍ନାଥ ସବୁକିଛି କରୁଛନ୍ତି ଏବଂ ତାଙ୍କର ବିନା ଇଚ୍ଛାରେ କୌଣସି କାମ ହେଉନାହିଁ। ତେଣୁ ଡେଫିନେଟଲି ଆମେ ସମସ୍ତେ ସମର୍ପଣ ଭାବ ନେଇକି କାମ କରୁଛୁ ଏବଂ ତାଙ୍କ ଇଚ୍ଛାରେ ଯେହେତୁ ସବୁକିଛି ହେଉଛି, ମୁଁ ଭାବୁଛି ସେ ତାଙ୍କର ଯାତ୍ରା ଯେହେତୁ କରୁଛନ୍ତି ବହୁତ ସଫଳତାର ସହିତ କରିବେ ଏବଂ କୌଣସି ପ୍ରକାର ଅଘଟଣ ନ ହେଇପାରେ।
ଧନ୍ୟବାଦ। ଆପଣ ଦେଖୁଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା କହୁଥିଲେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ରଥଯାତ୍ରାକୁ ଶୃଙ୍ଖଳିତ ବ୍ୟବସ୍ଥିତ କରିବା ପାଇଁ, କିନ୍ତୁ ଜଗାର ଇଚ୍ଛା, ସର୍ବୋପରି ଜଗାର ଇଚ୍ଛା ହିଁ ନିର୍ଭର କରୁଛି ଶୃଙ୍ଖଳିତ ଭାବରେ ରଥଯାତ୍ରା ଏଥର ହେବ ନା ନାହିଁ।
କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେମିତି ରହିଛି ସେଠାକାର ପ୍ରସ୍ତୁତି ଜାଣିବା ପାଇଁ ଯିବା ଆମର ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ଆସନ୍ତା କାଲି ରାତି ପାହିଲେ ଯଦି କହିପାରିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଆମେ ଦେଖିବାକୁ ପାଉଛୁ ଭକ୍ତମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା, ବେଶ ଉତ୍ସାହ ଏବଂ ଉଦ୍ଦୀପନା। ଯଦି ଆମେ ଦେଖିବା ଏପଟେ ରଥ ବି ପ୍ରସ୍ତୁତ ହୋଇଯାଇଛି, ଯୋଉ ମହାପ୍ରଭୁଙ୍କର ଆଗମନକୁ ନେଇ ଦକ୍ଷିଣ ମୋଡ଼ କରାଯାଇଛି ରଥକୁ, ବଡ଼ଦାଣ୍ଡ ବି ପ୍ରସ୍ତୁତ ଅଛି। ତେବେ କିଭଳି ରହିଛି ବଡ଼ଦାଣ୍ଡର ପ୍ରସ୍ତୁତି ନବକଳେବର ପରେ ନୂଆ ଠାକୁରଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଜାଣିବାକୁ ଚାହିଁବୁ ଶ୍ରୀକ୍ଷେତ୍ରର ମାହୋଲ କିଭଳି ରହିଛି ମଧୁସୂଦନ?
ନିଶ୍ଚିତ ପକ୍ଷେ ରାଜଶ୍ରୀ, ବଡ଼ ଦେଉଳ ପ୍ରସ୍ତୁତ, ବଡ଼ ଦେଉଳର ସେବାୟତ ମାନେ ମଧ୍ୟ ପ୍ରସ୍ତୁତ, ବଡ଼ଦାଣ୍ଡ ମଧ୍ୟ ପ୍ରସ୍ତୁତ ଏବଂ ତିନି ରଥ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି ସିଂହଦ୍ୱାରେ। କେବଳ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ତାଙ୍କର ଅତି ପ୍ରିୟ ଠାକୁର ଚତୁର୍ଦ୍ଧା ବିଗ୍ରହ ଆସିକିରି ତିନି ରଥରେ ବିରାଜମାନ କରିବେ ଏବଂ ତାପରେ ଆରମ୍ଭ ହେଇଯିବ ନବଦିନାତ୍ମକ ଘୋଷଯାତ୍ରା। ଆଉ ବଡ଼ଦାଣ୍ଡରେ ଟାଣି ଟାଣି ଭକ୍ତ ନେଇ ଗୁଣ୍ଡିଚା ମନ୍ଦିର ନିକଟରେ ଅଟକାଇବେ ତିନି ରଥକୁ। ଆଉ ନିଶ୍ଚିତ ପକ୍ଷରେ ତେଣୁ କିଭଳି ଭାବେ ନୀତିକାନ୍ତି ଚାଲିଛି ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ଜାଣିବା, କାରଣ ଆଜିର ନୀତିକାନ୍ତି ଉପରେ ନିର୍ଭର କରିଥାଏ ଆସନ୍ତାକାଲିର ସମସ୍ତ ନୀତିକାନ୍ତି ଏବଂ ପହଣ୍ଡି। କାରଣ ଲୋକ ଅପେକ୍ଷା କରି ରହିଛନ୍ତି, ସାଧାରଣ ଭକ୍ତ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ତାଙ୍କର ଅତି ପ୍ରିୟର ଠାକୁର କାଳିଆ ଠାକୁର ଆସି ପହଞ୍ଚିବ ତିନି ରଥ ଉପରେ, ରଥ ଉପରେ ବିରାଜମାନ କରିବେ ଏବଂ ତାପରେ ଦର୍ଶନ କରିବେ। କାରଣ ଆଜି ଦିନ ତମାମ ଭକ୍ତମାନେ ଦର୍ଶନ ପାଇନଥିଲେ, ଯେହେତୁ ନବଯୌବନ ଦର୍ଶନ କଟକଣା ରହିଥିଲା, ଯେ ଭିତରକୁ ଯାଇ ଦର୍ଶନ କରିବାର କଟକଣା ରହିଥିଲା। ସାଧାରଣ ଭକ୍ତ ବଡ଼ଦାଣ୍ଡରେ ହିଁ କେବଳ ପାଇଥିଲେ, ସାନ୍ନିଧ୍ୟ ପାଇଥିଲେ ତିନି ରଥର। ତେଣୁ ଆମେ ଜାଣିବା, ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବାୟତ ଏବଂ ଉପଦଳପତି ଦୁର୍ଗା ପ୍ରସାଦ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମ ବୁଲେଟିନକୁ ସ୍ୱାଗତ। କଣ କହିବେ, କାରଣ ଆଜିର ନୀତିକାନ୍ତି, ଆଜି କଣ ସବୁ ଆଉ ନୀତିକାନ୍ତି ଅଛି ରାତିରେ, ଏବେ ହେଲେ ନୀତିକାନ୍ତି ଶ୍ରୀମନ୍ଦିରରେ କଣ ଚାଲିଛି ଯାହା ଫଳରେ ଆସନ୍ତାକାଲିର ନୀତିକାନ୍ତି ସୁଚାରୁ ରୂପେ ସମ୍ପନ୍ନ ହେଇପାରିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ପ୍ରଥମେ ଓଟିଭି ମାଧ୍ୟମରେ ସାରା ଓଡ଼ିଶାର ଏବଂ ଭାରତରେ ଯେଉଁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି ସମସ୍ତଙ୍କୁ ନବକଳେବର ରଥଯାତ୍ରାର ଶୁଭେଚ୍ଛା ଜଣାଉଛି। ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ନବଯୌବନ ଦର୍ଶନ ଯେଉଁ ଥିଲା, ତାଟି ଖୋଲିବାର ଯେଉଁ ନୀତି ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମର ପୂର୍ବରୁ ଆମର ଆଜି ତାଟି ଖୋଲିଛି ଏବଂ ନବଯୌବନ ଦର୍ଶନ ଅନୁଷ୍ଠିତ ହୋଇଅଛି। ସମସ୍ତ ନୀତି ଆଜି ସୁଚାରୁ ରୂପେ ସମ୍ପାଦିତ ହୋଇ ବର୍ତ୍ତମାନ ବଡ଼ସିଂହାର ଭୋଗ ଚାଲିଅଛି, ଯୋଉଟାକି ମଧ୍ୟ ଯାହା ସରକାରଙ୍କ ଜିଲ୍ଲା ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ବଡ଼ସିଂହାର ଭୋଗର, ତାଠାରୁ ବହୁତ ପୂର୍ବରୁ ବର୍ତ୍ତମାନ ବଡ଼ସିଂହାର ଭୋଗ ଠାକୁରଙ୍କର ଅନୁଷ୍ଠିତ ହେଉଅଛି।
ଆଜି ଗୋଟେ ଠିଆ ପହୁଡ଼ ହୋଇଥାନ୍ତି ମା।
ହଁ, ବର୍ତ୍ତମାନ ବଡ଼ସିଂହାର ଭୋଗ ସରିଲା ପରେ ଠାକୁରଙ୍କର ପହୁଡ଼ ଆଳତି ହେଲା ପରେ ଠିଆ ପହୁଡ଼ ହେବେ ଏବଂ ଠିଆ ପହୁଡ଼ ହେଲା ପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ଠିଆ ପହୁଡ଼ ସରିଲା ପରେ ଆମେ ଦୈତାପତି ମାନେ ପ୍ରବେଶ କରି ବାହୁଟି କଣ୍ଠ କରିବୁ। ସିଏ ଏକ ଗୁପ୍ତ ନୀତି। ସେ ଗୁପ୍ତ ନୀତି ବାହୁଟି କଣ୍ଠ ସରିଲା ପରେ ମହାରଣା ସେବକ ଏବଂ ଓଝା ମହାରଣା ତାମରା ବିଷୋୟୀଙ୍କ ଦ୍ୱାରା ବାହୁଟି, ନୂଆ ବାହୁଟି ତିନି ଦିଅଙ୍କ ପାଇଁକା ପଟା ଏବଂ ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ପହଣ୍ଡି ପାଇଁକା ବାହୁଟି ମଧ୍ୟ ତିଆରି କରାଯିବ। ତାପରେ ସେନାପଟା ଲାଗି କାର୍ଯ୍ୟକ୍ରମ ଅଛି ଏବଂ ଯାହା ଜଣାପଡୁଛି, ଯଦି ଭଗବାନଙ୍କର କୃପା ରୁହେ ଏବଂ ନୀତି ସୁଚାରୁ ରୂପେ ଆଜି ଯେମିତି ଚାଲିଛି ଯଦି ଚାଲେ, ତେବେ ନିର୍ଦ୍ଧାରିତ ଯେଉଁ ସମୟ ସାରଣୀ କରାଯାଇଅଛି ମନ୍ଦିର ପ୍ରଶାସନ ପକ୍ଷରୁ, ତାର ପୂର୍ବରୁ ଆମେ ଆଶା ରଖୁଛୁ ପ୍ରଭୁଙ୍କ କୃପାରୁ ପହଣ୍ଡି।
କେତେବେଳେ ପାଖାପାଖି ପହଣ୍ଡିର ସମୟ ନିର୍ଘଣ୍ଟ କରାଯାଇଛି ପାଖାପାଖି ସକାଳ 10ଟା ସମୟରେ, ତେଣୁ କେତେବେଳେ ପହଣ୍ଡି ହେବ? କାରଣ ଭକ୍ତ ଏବେ ଉତ୍କଣ୍ଠାରେ, ଆଜି ଦିନ ତମାମ ଦର୍ଶନ ପାଇନାହାନ୍ତି।
ଦେଖନ୍ତୁ, ଭକ୍ତମାନଙ୍କର ଯେଉଁ ଆବେଗ ଆମେ ସମସ୍ତେ ତାକୁ ଅନୁଭବ କରିପାରୁଛୁ, ହୃଦୟଙ୍ଗମ କରିପାରୁଛୁ। ସେମାନେ ଆଜି ଦର୍ଶନରୁ ବଞ୍ଚିତ ଅଛନ୍ତି ପ୍ରଶାସନିକ ଏବଂ ଉଚ୍ଚ ନ୍ୟାୟାଳୟର କଟକଣା ଯୋଗୁଁ। ସେଥିପାଇଁକି ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖିତ ଏବଂ ଆମେ ଆଶା ରଖିଛୁ ସବୁ ଭଗବାନଙ୍କ ଉପରେ ନିର୍ଭର କରେ।
ଗୋଟେ ଘଣ୍ଟା ପୂର୍ବରୁ ହବ,
ନିର୍ଦ୍ଦିଷ୍ଟ ସମୟ ସୀମା ତ ଆମେ କହିପାରିବା ନାହିଁ, ତାଙ୍କ ଉପରେ ସବୁ ନିର୍ଭର କରେ। ନୀତି ସୁଚାରୁ ରୂପେ ସମ୍ପାଦନ ଏବଂ ତାଙ୍କ ଉପରେ ନିଶ୍ଚିତ ଇଚ୍ଛା ତ ସେଇଆ ସମସ୍ତଙ୍କର ଅଛି ଯେ ନିର୍ଦ୍ଧାରିତ ସମୟ ସାରଣୀର ପୂର୍ବରୁ ପହଣ୍ଡି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ବା ପହଣ୍ଡି ଆରମ୍ଭ କରିବା ପାଇଁ।
ତଥାପି ପୂର୍ବରୁ କରିବା ପାଇଁ ନିଶ୍ଚିତ ଆମେ ଆହୁରି ଆଲୋଚନା କରିବା। ରାଜଶ୍ରୀ, ଆପଣ ଜାଣିଥିବେ ଭଗବାନ ମଧ୍ୟ ସ୍ୱୟଂ ନାରାୟଣ ମଧ୍ୟ ଉତ୍କଣ୍ଠାରେ ଅଛନ୍ତି ତାଙ୍କ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ, କାରଣ ଆଜି ଠିଆ ପୌଢ଼ ହୋଇଥାନ୍ତି, ଏହା ଗୋଟେ ସ୍ୱତନ୍ତ୍ର ଅନନ୍ୟ ନୀତି। ଆମେ ଜାଣିବା, ଆମ ସହିତ ଅଛନ୍ତି ଡକ୍ଟର ନରେଶ ଦାସ। 19 ବର୍ଷ ପରେ ଡକ୍ଟର ଦାସ ମହାପ୍ରଭୁ ନୂତନ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ପାଇବେ ଏବଂ ନବଯୌବନ ନବ ରୂପରେ ଦର୍ଶନ ପାଇବେ ଭକ୍ତମାନେ। କେତେ ଉତ୍କଣ୍ଠା, ଆପଣ ମଧ୍ୟ ଆଜି ଦର୍ଶନ ପାଇନାହାନ୍ତି, ଆପଣଙ୍କ ମନ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଥିବ।
ଦୀର୍ଘ 19 ବର୍ଷର ଆଜି ଯେଉଁ ଅବଧି ଥିଲା, ସେଇ ପୁରାତନ ବିଗ୍ରହ ଆଜି ପାତାଳି ହେଇଯାଇଛନ୍ତି ଏବଂ ନୂତନ ବିଗ୍ରହ ରୂପବନ୍ତ ହେଇଛନ୍ତି ଏବଂ ଆଜି ମହାପ୍ରଭୁ ଏଇ 45 ଦିନ ଯେଉଁ ମହା ଅନବସର, ଏଥିରେ ଲୁକାୟିତ ଭାବରେ ରହି ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଆଜି ରୂପବନ୍ତ ହେଇଛନ୍ତି ଏବଂ ନିଜର ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆଜି ମହାପ୍ରଭୁ ନବଯୌବନ ରୂପ ଧାରଣ କରିଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେ ଆଉ ଗୋଟିଏ ଇଚ୍ଛା ଅଛି ଯେ ଆଗାମୀ କାଲି ଯେଉଁ ଘୋଷ ଯାତ୍ରା ହେବ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାହା କିଭଳି ଭାବରେ ସୁଚାରୁ ରୂପେ ହେବ ଏବଂ ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଅନୁଷ୍ଠିତ ହେବ, ଏହା ବୋଧେ ମହାପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ସେ ଆଜି ନୀତିରେ କିଛି ବିଭ୍ରାଟ କରିବାକୁ ଚାହିଁ ନାହାନ୍ତି ଏବଂ ନିଜର ପ୍ରିୟ ଭକ୍ତଗଣଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ହୃଦୟରେ ଯେତେ ଉତ୍କଣ୍ଠା ଥିଲେ ମଧ୍ୟ ସେ ଉତ୍କଣ୍ଠାକୁ ଆଜି ନିଜ ଭିତରେ ମାରିଦେଇ ଆଗାମୀ
ଆହୁରି ଉତ୍କଣ୍ଠା ବଢେଇ ବଢେଇ ଚାଲିଛନ୍ତି ଯେ ଭକ୍ତଙ୍କର ଆବେଗ ସେତିକି ରହିବ ଯେ ଆସନ୍ତାକାଲି ଦର୍ଶନ କରିବା ସମୟରେ।
ନିଶ୍ଚିତ, କାରଣ ଯେତେ ମଣିଷ ଉତ୍କଣ୍ଠିତ ହେବ ସେତେ ମହାପ୍ରଭୁ ମଧ୍ୟ ଆନନ୍ଦିତ ହେବେ ଏବଂ ଭକ୍ତ ହୃଦୟରେ କେତେ ମୋ ପ୍ରତି ବ୍ୟାକୁଳତା ଅଛି, ମୋ ପାଇଁ ସେ କେତେ ସମର୍ପିତ ଅଛି, ଇଏ ସବୁ ଭାବର ଠାକୁର ସେ ସବୁ ମୁହୂର୍ତ୍ତରେ ପରୀକ୍ଷା କରନ୍ତି, ଅପେକ୍ଷା କରିଛନ୍ତି କିଭଳି ଭାବରେ ମୋତେ ଭଗବାନ, ମୁଁ ଭଗବାନ, ସେ ମୋର ଭକ୍ତ, ଆମ ଭକ୍ତ ଭଗବାନଙ୍କ ଭିତରେ କେହି ଅନ୍ତରାୟ ସୃଷ୍ଟି କରିପାରିବେନି। ତେଣୁ ମୁଁ ଆଗାମୀ କାଲି ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଯିବି, ଭକ୍ତଗଣଙ୍କୁ ମୁଁ ଦର୍ଶନ ଦେଇ କୃତାର୍ଥ କରିବି। ଏଇ ହେଉଛି ମହାପ୍ରଭୁଙ୍କର ଆନ୍ତରିକ ଇଚ୍ଛା ଅନୁଭୂତ ହୁଏ।
ଅନେକ ବିଷୟ ଜାଣିବା। ଆମ ସହିତ ଅଛନ୍ତି ଦୁର୍ଗା ପ୍ରସାଦ ଦାସ ମହାପାତ୍ର। ଦାସ ମହାପାତ୍ର, କିଭଳି ରହିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଦୈତାପତି ସେବାୟତ ଏବଂ ଛତିଶା ନିଯୋଗ ଭିତରେ ସୁସମ୍ପର୍କ, ଯାହା ଫଳରେ ନୀତିକାନ୍ତି ସଠିକ ହେବ, ପହଣ୍ଡି ସଠିକ ସମୟ ପୂର୍ବରୁ ହେବ ଏବଂ ତାପରେ ପରେ ଯେଉଁ ଅନ୍ୟାନ୍ୟ ଅନେକ ନୀତିକାନ୍ତି ଅଛି, ମହାପ୍ରଭୁଙ୍କର ଚିତା ଲାଗି, ବେଶ ଏବଂ ଛେରା ପହଁରା, ଏସବୁ ସୁଚାରୁ ରୂପେ କିଭଳି ସମ୍ପନ୍ନ କରାଯିବ, କାରଣ ତା ଉପରେ ନିର୍ଭର କରୁଛି ରଥ ଟଣା।
ଦେଖନ୍ତୁ, ଏଇ ମନ୍ଦିରର ଯେଉଁ ସେବାୟତ ନିଯୋଗ ଅଛି, ଆମର 120 ପ୍ରକାର ସେବାୟତ ଏବଂ ଛତିଶା ନିଯୋଗ, ସେସବୁ ଗୋଟିଏ ଗୋଟିଏ ଶିଙ୍କୁଳିର କଡ଼ି ଭଳିଆ। ଗୋଟିଏ କଡ଼ି ଛିଡ଼ିଗଲେ ସେ ଶିଙ୍କୁଳିଟି ଆଉ କାମ କରେ ନାହିଁ। ତେଣୁ ସମସ୍ତ ଛତିଶା ନିଯୋଗର ସହାୟତା ଏବଂ ସହଯୋଗ ବିନା କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ନିର୍ଦ୍ଧାରିତ ସମୟରେ ହୋଇପାରିବ ନାହିଁ। ତେଣୁ ଏତେ
ଏହା କହିକିରି କଣ ଆମେ ଯୋଉ ନୀତି ବିଳମ୍ବ ହବ, ତାହେଲେ ଆମେ କହିପାରିବା ଯେ ଏମିତି କଡ଼ି ଯୋଗୁଁ ହେଇଗଲା?
ଶୁଣନ୍ତୁ, ନୀତି ବିଳମ୍ବ ସାଧାରଣତଃ ଗୋଟିଏ ନୀତିରେ ଯଦି 10 ମିନିଟ୍ ବିଳମ୍ବ ହେଲା, କୌଣସି କାରଣ ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ ନୀତିରେ ଯଦି 10 ମିନିଟ୍ ବିଳମ୍ବ ହେଲା, ତ ଠାକୁରଙ୍କର ଯେଉଁ ସକାଳୁ ପହୁଡ଼ ପର୍ଯ୍ୟନ୍ତ ଯେଉଁ ଏକାଧିକ ନୀତି ଅଛି ସେଇ ଅନୁସାରେ ପ୍ରଭାବିତ ହୋଇଥାଏ।
ନିଶ୍ଚିତ ଆମ ମାନଙ୍କର ଦାୟିତ୍ୱ ରହିବା ଦରକାର, ଯେହେତୁ ମହାପ୍ରଭୁଙ୍କର ସେବା ଆପଣ ପାଇଛନ୍ତି, ତେଣୁ ଆପଣଙ୍କ ଦାୟିତ୍ୱ ରହିବା ଦରକାର, ସମସ୍ତ ସେବାୟତ ମାନଙ୍କର ଦାୟିତ୍ୱ ରହିବା ଦରକାର ଯେ ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଭକ୍ତଙ୍କ ପାଇଁ କିଭଳି ଭଗବାନଙ୍କୁ ଆଣିକି ସୁଚାରୁ ରୂପେ ଆଣିକିରି ରଥରେ ରଥାରୂଢ଼ କରିବା, ତାହା ଦାୟିତ୍ୱ ରହିଛି ଆପଣମାନଙ୍କର।
ନିଶ୍ଚିତ ଭାବରେ ଆମେ ଯେଉଁମାନଙ୍କର ଦାୟିତ୍ୱ ଅଛି, ଯେଉଁ ସେବାୟତ ମାନଙ୍କର ଏଥିରେ ଦାୟିତ୍ୱ ଅଛି, ସେମାନେ ନିଶ୍ଚିତ ଭାବରେ ସେମାନେ ଦାୟିତ୍ୱପୂର୍ଣ୍ଣ ଭାବରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିବେ, ଏ ଆଶା ଅଛି। ଆଜି ମଧ୍ୟ ଆମେ ସେ ଆଶା ରଖିଥିଲୁ, ସେଥିରେ ମଧ୍ୟ ସେ ଆଶା ସଫଳ ହେଇଛି। ସମସ୍ତ ସେବାୟତ ନିଯୋଗମାନଙ୍କର ଯେଉଁମାନେ ସେବାୟତ ମାନେ ଆଜି ପାଳି ଖଟିଥିଲେ, ପାଳିଆମାନଙ୍କର ଯେଉଁ ସେବା ମନୋବୃତ୍ତି ଥିଲା ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆସନ୍ତା ଦିନମାନଙ୍କରେ ମଧ୍ୟ ଆମେ ସେ ଆଶା ରଖିଛୁ, ଭକ୍ତମାନଙ୍କର କୌଣସି ଅସୁବିଧା ହେବ ନାହିଁ, ଏହି ବିଶ୍ୱାସ ଅଛି। ସମସ୍ତଙ୍କ ସହଯୋଗରେ, ସମସ୍ତ ନିଯୋଗର ଯେଉଁ ପାଳିଆ ସେବାୟତ ମାନଙ୍କର ସକ୍ରିୟ ସହଯୋଗରେ ଏହି ରଥଯାତ୍ରାର ଆଉ ଯେଉଁ ବାକି ଦିନ ଗୁଡ଼ିକ ଅଛି ନିଶ୍ଚିତ ଭାବରେ ସୁଚାରୁ ରୂପେ।
କାଲି ସକାଳୁ ଦର୍ଶନ ମିଳିବାର କିଛି ସମ୍ଭାବନା ରହୁଛି ଯେ ଭକ୍ତମାନେ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ସେଇ ସମୟ ଭିତରେ କିଛି ଦର୍ଶନ ସୁଯୋଗ ରହିଛି?
ନିଶ୍ଚିତ ଭାବରେ ଆମର ମନ୍ଦିର ପ୍ରଶାସନ ଆଜି ନବଯୌବନ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ କଟକଣା ଲାଗୁ କରିଥିଲେ, କିନ୍ତୁ ଆସନ୍ତାକାଲି ସେ କଟକଣା ନାହିଁ। ଆସନ୍ତାକାଲି ପହଣ୍ଡି ଶ୍ରୀଜୀଉମାନଙ୍କର ନୂତନ ବିଗ୍ରହମାନଙ୍କର ପହଣ୍ଡି ଦର୍ଶନ କରିବା ପାଇଁ ଯେଉଁମାନେ ଆଗ୍ରହୀ ସେମାନେ ମନ୍ଦିରର ସୂଚନା କେନ୍ଦ୍ରରେ ଟିକେଟ, ପରିମାଣିକ ଟିକେଟ ବିକ୍ରୟ କରାଯାଉଅଛି। 50 ଟଙ୍କା ଯାହାର ମୂଲ୍ୟ ରଖାଯାଇଅଛି, ସେ ଟିକେଟ ନେଇ ଭିତରକୁ ଯାଇପାରିବେ ଏବଂ ଠାକୁରଙ୍କର ସମସ୍ତ ନୀତି ଗୁଡ଼ିକ, ପହଣ୍ଡି ଗୁଡ଼ିକ, ପହଣ୍ଡି ଇତ୍ୟାଦି ସବୁ ଦେଖିପାରିବେ।
ଯାହା ବି ଆମ ପାଖରେ ସୂଚନା ରହୁଛି, ପ୍ରାୟ 3000ରୁ ଉର୍ଦ୍ଧ୍ୱ ପହଣ୍ଡି ଟିକେଟ କାଟିଛନ୍ତି ଯେଉଁ ଭକ୍ତମାନେ, ସେମାନେ ଦକ୍ଷିଣ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରିପାରିବେ। ଶ୍ରୀଯୁକ୍ତ ଦାସ, କଣ କହିବା, ମହାପ୍ରଭୁ ଆସନ୍ତାକାଲି ଗୋପାଳ ବଲ୍ଲଭ ଏବଂ ଯୋଉ ଖେଚୁଡ଼ି ଭୋଗ ସକାଳ ଧୂପରେ ଖାଇବା ପରେ ବାହାରିବେ, ୟାର ମାହାତ୍ମ୍ୟ କଣ ପାଇଁ? କାହିଁକିନା ନୂତନ ଚତୁର୍ଦ୍ଧା ବିଗ୍ରହ ପ୍ରଥମ ସକାଳ ଧୂପ ଖେଚୁଡ଼ି ଖାଇବେ।
ଦୀର୍ଘ 45 ଦିନ ଧରି ମହା ଅନବସର ଗୃହରେ ଅବସ୍ଥାନ କରି ମହାପ୍ରଭୁ ବ୍ୟତିବ୍ୟସ୍ତ ହେଇଗଲେଣି ଏବଂ ସେ ଅପେକ୍ଷା କରିଛନ୍ତି, ମୁଁ ମୋ ଭକ୍ତଗଣକୁ ସାଙ୍ଗରେ ଧରି ଯିବି ଆଡ଼ପ ମଣ୍ଡପ, ମୋର ଜନ୍ମସ୍ଥାନ, ମୋ ଜନ୍ମସ୍ଥାନରେ ଟିକେ ମୁଁ ବୁଲି ଆସିବି, ମୋ ମନ ଟିକେ ପ୍ରଫୁଲ୍ଲ ହେବ। ଦୀର୍ଘ 45 ଦିନ କାଳ ଗୋଟିଏ ଘରରେ ପଡ଼ି ପଡ଼ି ମହାପ୍ରଭୁ ଆଜି ଏଇ କଥା ନିଶ୍ଚିତ ଭାବରେ ଚିନ୍ତା କରିଛନ୍ତି। ଏବଂ ଆଗାମୀ କାଲି ମହାପ୍ରଭୁ ଯେତେବେଳେ ବାହାରିବେ ଯାତ୍ରା କରିବା ପାଇଁ, ଏ ଯାତ୍ରା ପୁଣି ଦୀର୍ଘ ଦିନର ଯାତ୍ରା,
ନିଶ୍ଚିତ ଗୋଟେ ମାନବୀୟ ଲୀଳା, ଠିକ ମାନବ ଭଳି ଯେମିତି ଗୋଟେ ଯାତ୍ରା ପୂର୍ବରୁ କିଛି ଖାଇକିରି ଯିବା ପାଇଁ ମଧ୍ୟ ଖେଚୁଡ଼ି ଭୋଗ।
ହଁ, ଯେମିତି ମନୁଷ୍ୟଟିଏ ଯାତ୍ରା କରିବାକୁ ଯାଉଛି, ଯେମିତି ଘରେ ଗଣ୍ଡେ ଖାଇ ଦେଇକରି ସେ ତା ଫଳରେ ଯାଉଛି, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଆଗାମୀ କାଲି ସକାଳ ଧୂପ ଏବଂ ଗୋପାଳ ବଲ୍ଲଭ ଇଏ ଗୋଟିଏ ସମୟରେ ହିଁ ଅନୁଷ୍ଠିତ ହେବ। ଷୋଡ଼ଶ ଉପଚାରରେ ପୂଜା ହେବ, ମହାପ୍ରଭୁ ତାକୁ ଭୋଜନ କରିବେ ଏବଂ ତାପରେ ତାଙ୍କର ପହଣ୍ଡି ବିଜୟ ନୀତି ଆରମ୍ଭ ହେବ ଏବଂ ତାପରେ ମହାପ୍ରଭୁ ଯାଉଛନ୍ତି ଯାତ୍ରାକୁ। ସେଥିପାଇଁ ମଙ୍ଗଳାର୍ପଣ ବିଧି ମଧ୍ୟ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଏଇ ମଙ୍ଗଳାର୍ପଣ ହେବ, ତାର କାରଣ ହେଉଛି
ଆସନ୍ତାକାଲି ରଥଯାତ୍ରା ଯେଭଳି ଭାବେ ସୁରୁଖୁରୁରେ ହେବ ସେଇ ଇଚ୍ଛା ମହାପ୍ରଭୁଙ୍କର ମଧ୍ୟ, ଯାହା ଆମର ଅତିଥି ଶ୍ରୀଯୁକ୍ତ ଦାସ କହୁଥିଲେ ଯେ ମହାପ୍ରଭୁ ମଧ୍ୟ ଚାହୁଁଛନ୍ତି ଯେ ରଥଯାତ୍ରା ସୁରୁଖୁରୁରେ ହେଉ, ସେଥିପାଇଁ ଏପର୍ଯ୍ୟନ୍ତ ନୀତିକାନ୍ତିରେ କୌଣସି ପ୍ରକାର ବିଭ୍ରାଟ ଦେଖାଯାଇ ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ମଧୁସୂଦନ ସମସ୍ତ ସୂଚନା ପାଇଁ। ଇଏ ଥିଲେ ମଧୁସୂଦନ ମିଶ୍ର, ଯିଏ ଅଧିକ ଆଲୋଚନା କରୁଥିଲେ ସେଠାରେ ଅତିଥିମାନଙ୍କ ସହିତ। ଯାହା ଆପଣ ଶୁଣୁଥିଲେ ଯେ ବଡ଼ ଦାଣ୍ଡ ପ୍ରସ୍ତୁତ ହୋଇସାରିଛି, ରଥ ମଧ୍ୟ ପ୍ରସ୍ତୁତ ହୋଇଯାଉଛି ନବକଳେବର ପରେ ନୂଆ ଠାକୁରଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଲକ୍ଷାଧିକ ସଂଖ୍ୟାରେ ଆକଳନ କରାଯାଉଛି ଯେ 15 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବ ଆସନ୍ତାକାଲି ଶ୍ରୀକ୍ଷେତ୍ର ପୁରୀରେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଯଦି ଆମେ ଦେଖିବା ତେବେ ଭକ୍ତ ଶ୍ରଦ୍ଧାଳୁଙ୍କଠାରୁ ନେଇକି ସେବାୟତ ପର୍ଯ୍ୟନ୍ତ ଏବଂ ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ, ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ ଆସନ୍ତାକାଲିର ରଥଯାତ୍ରାକୁ ନେଇ।